Friends, welcome back my YouTube channel Supriya Club. I hope କି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ହି ଗୋଟେ ଭଲ ପ୍ରଡ଼କ୍ଟର ବିଷୟରେ ସେୟାର କରିବା ପାଇଁ ଯାଉଛି। ଯେମିତିକି ସବୁ କିଛି ପ୍ରୋବ୍ଲେମର ସଲ୍ୟୁସନ୍ ଯେମିତି ଗୋଟେ, ସେମିତି କିଛି ପ୍ରଡ଼କ୍ଟ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବହୁତ ସାରା ଲୋକଙ୍କର ବହୁତ କିଛି ପ୍ରୋବ୍ଲେମ୍ ହୁଏ। ଶୀତଦିନେ ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ ହୁଏ, ଡାର୍କ ସର୍କଲ୍, ଏମିତି ବହୁତ ସାରା ପ୍ରୋବ୍ଲେମ୍। ତ ଏଇସବୁ ପ୍ରୋବ୍ଲେମ୍କୁ ଫେସ୍ କରିବା ପାଇଁ ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ହି ଭଲ ପ୍ରଡ଼କ୍ଟ ଆଣିଛି। ଆଗକୁ ତା'ର ରିଭ୍ୟୁ, ତା'ର ଡେମୋ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ମ୍ୟାକ୍ସିମମ୍ ଦେଖୁଥିବେ, ଶୀତଦିନେ ବି ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ ସମସ୍ତେ କନଫ୍ୟୁଜ୍ ଥାଆନ୍ତି, କେଉଁ କ୍ରିମ୍ ଲଗେଇଲେ ଆମ ଫେସ୍କୁ ସୁଟ୍ କରିବ। ଯେଉଁମାନଙ୍କର ଅଏଲି ସ୍କିନ୍, ଡ୍ରାଏ ସ୍କିନ୍, ସେମାନେ ବହୁତ କନଫ୍ୟୁଜ୍ ରୁହନ୍ତି କି କ'ଣ ଲଗେଇଲେ, କ'ଣ ୟୁଜ୍ କଲେ ତାଙ୍କ ସ୍କିନ୍କୁ ସୁଟ୍ କରିବ ନାହିଁ। ତ ବହୁତ ସାରା କନଫ୍ୟୁଜନ୍ ରୁହେ। ତ ସେମିତି କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ଭଲ ପ୍ରଡ଼କ୍ଟ ଗୋଟେ ନେଇ ଆସିଛି। ତ ସେଇଟା ମୁଁ ଆପଣମାନଙ୍କୁ ଏବେ ସେୟାର କରିବି। ତ ଗେସ୍ କରନ୍ତୁ, ସେଇଟା କ'ଣ ହେଇଥିବ। ତ ଫ୍ରେଣ୍ଡ, ଏଇଟା ବହୁତ ହି ଭଲ ପ୍ରଡ଼କ୍ଟ ଗୋଟେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଟା ଆପଣଙ୍କର ପ୍ରଶାନ୍ତିନୀ highly antiseptic cream and face cream, ପୁରା ହର୍ବାଲ୍ ଆଣ୍ଟିସେପ୍ଟିକ୍ କ୍ରିମ୍। ଆର ଏଇଟା ହେଉଛି ଆପଣମାନଙ୍କର ଆୟୁର୍ବେଦିକ। ତ ଏଇଟା ସବୁବେଳେ ଆପଣମାନେ ଯଦି ୟୁଜ୍ କରିବା ପାଇଁ ଚାହିଁବେ, ଦେନ୍ ଏଇଟା ଆପଣମାନଙ୍କୁ ଆୟୁର୍ବେଦିକ ଷ୍ଟୋରରେ ମିଳିଯିବ। କୌଣସି ଅଲଗା ଦୋକାନରେ ମେ ବି ଆପଣମାନଙ୍କୁ ମିଳିବନି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଏଇ କ୍ରିମ୍ ପାଇଁ, ଦେନ୍ ଆପଣ ଡେଫିନେଟଲି ଆୟୁର୍ବେଦିକ ସପ୍ରେ ପାଇଯିବେ। ତ ଆର ପ୍ୟାକେଜିଂ ତ ଦେଖିପାରୁଥିବେ, କେତେ ସୁନ୍ଦର ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆର ପ୍ରାଇସ୍ ବିଷୟରେ ସେୟାର କରିବି। ଆର ପ୍ରାଇସ୍ ହେଉଛି 78 ରୁପିଜ୍। ତ ଆପଣମାନଙ୍କୁ ଏଇଟା ଆୟୁର୍ବେଦିକ ସପ୍ରୁ 70 ରୁପିଜ୍ରେ ମିଳିଯିବ। ତ ଏଇ କ୍ରିମ୍ଟି ଆପଣମାନଙ୍କୁ ବହୁତ ସାରା ଭଲ ଭଲ ନ୍ୟାଚୁରାଲ୍ ପ୍ରଡ଼କ୍ଟରେ ତିଆରି, ଯେମିତିକି ହେଉଛି ଆପଣମାନଙ୍କର ହଳଦୀ, ଚନ୍ଦନ, ନିମ, ତୁଳସୀ ଆଉ ଆପଣମାନଙ୍କର ମହୁ, ଦେନ୍ ଅଛି ମକର ଧ୍ୱଜ, ସେଇଟା କ'ଣ ମୁଁ ବି ଜାଣିନି, ବଟ୍ ସେଇଟା ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ। ତ ଏଇସବୁ ଜିନିଷ ମିଶିକି ଆପଣମାନଙ୍କର ଏଇ କ୍ରିମ୍ଟି ତିଆରି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରାଇସ୍ ଆଉ ପ୍ୟାକେଜିଂ ବି ଦେଖେଇଲି। ସେ ଏଠି ସବୁ ଆପଣମାନଙ୍କୁ ମେନସନ୍ ବି କରିଦେଇଛି, ଆପଣମାନେ କ'ଣ କରିବେ ଆଉ ଆର ୟୁଜେସ୍। ତାର ୟୁଜେସ୍ ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି। ଆର ବହୁତ ସାରା ୟୁଜେସ୍ ଅଛି, ନାହିଁ କି ଆପଣମାନେ କେବଳ ଏଇଟା ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ଆର ବହୁତ ସାରା ୟୁଜେସ୍ ଅଛି। ତାର ୟୁଜେସ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଭିଡ଼ିଓରେ ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କ ସହିତ ଆର ପ୍ୟାକେଜିଂ ତ ଟୋଟାଲି ସେୟାର କଲି। ଦେନ୍ ଆ ଭିତର କ୍ରିମ୍ କେମିତି ଅଛି, ସେଇଟା ବି ଆପଣମାନଙ୍କୁ ମୁଁ ସେୟାର କରିବି। ତ let's go. ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏଇ କ୍ରିମ୍ଟି ଦେଖିପାରୁଥିବେ, ଆର ପ୍ୟାକେଜିଂ କେତେ ସୁନ୍ଦର ଅଛି। ଆଉ ଏଇଠି ପୁରା ତ ଏଇଠି ଆପଣମାନଙ୍କୁ ସେ ସବୁ ଡେସ୍କ୍ରିପସନ୍, ତା'ର ୟୁଜେସ୍, ତା'ର କମ୍ପୋଜିସନ୍, ଏସବୁ କିଛି ମେନସନ୍ କରିଦେଇଛି। ତ ମୁଁ ଆପଣମାନଙ୍କୁ ଏସବୁ ସେୟାର କରିବି। ଦେନ୍ ସେଠି ଗୋଟେ ଆପଣମାନଙ୍କୁ ଆଡ଼ଭାଇସ୍ ଲେଟର୍ ଗୋଟେ ମିଳିଯିବ କି ଆପଣମାନଙ୍କୁ ଆର ଗୋଟେ ଆପଣମାନଙ୍କୁ ଏଥିରେ ବି ଗୋଟେ ମିଳିଯିବ କି ଆପଣମାନେ ଜାଣିପାରିବେ ଆର ୟୁଜେସ୍ କ'ଣ, ଏସବୁ ୟୁଜେସ୍ କ'ଣ, କେମିତି କରିବେ, ଏସବୁ କିଛି ସେ ଏଠି ମେନସନ୍ କରିଦେଇଛି। ତ ଏଇଟା ପୁରା ଆପଣମାନଙ୍କର ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ, ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ସବୁଠୁ ମେନ୍ କଥା ହେଉଛି, ଏଇଟା ଆପଣମାନଙ୍କର ଆଣ୍ଟିସେପ୍ଟିକ୍ କ୍ରିମ୍। ତ ଯେଉଁମାନଙ୍କର ଅଏଲି ସ୍କିନ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କ ପାଇଁ ଏଇଟା ବହୁତ ପ୍ରିଫର୍ କରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ତାର ପ୍ୟାକେଜିଂ ଆଉ ଆର ପ୍ରାଇସ୍ ସବୁକିଛି ସେୟାର କଲି ଆଣ୍ଡ ଆର କମ୍ପୋଜିସନ୍। ତ ଆଗକୁ ମୁଁ ଆପଣମାନଙ୍କୁ ସେୟାର କରିବି କି ଏଇଟା ଆପଣମାନେ କେଉଁ କେଉଁ ଟାଇମ୍ରେ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କର କେଉଁ କେଉଁ ପ୍ରୋବ୍ଲେମ୍ ହେଲେ ଏଇ କ୍ରିମ୍ ଆପଣମାନେ ୟୁଜ୍ କରିବେ, ତ ସେଇଟା ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ ସେୟାର କରିବି। ତ ସେତେବେଳେ ପର୍ଯ୍ୟନ୍ତ ୱେଟ୍ ଆଣ୍ଡ ୱାଚ୍। ମୁଁ ଆପଣମାନଙ୍କୁ ଖୋଲିକି ଏ କ୍ରିମ୍ଟି ବି ମଧ୍ୟ ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ହି ଭଲ କ୍ରିମ୍ ଆଉ ଆର ସ୍ମେଲ୍ ମଧ୍ୟ ବହୁତ ଭଲ। ଏତେ ସୁନ୍ଦର ସ୍ମେଲ୍, ଆପଣମାନେ ଇମାଜିନ୍ ବି କରିପାରିବେନି। ତ ମୁଁ ଆପଣମାନଙ୍କୁ ନିଜେ ଦେଖାଉଛି ଏ କ୍ରିମ୍ର କଲର୍ କେମିତିକା। ପୁରା ହ୍ୱାଇଟ୍ ବାଲା କଲର୍ ଆଉ ପୁରା ଜେଲ୍ ଟାଇପ୍ର। ଆପଣମାନଙ୍କୁ ବହୁତ ହି ନିଜକୁ କମ୍ଫର୍ଟେବଲ୍ ଲାଗିବ ଆଉ ଆପଣ ବହୁତ ସାଟିସ୍ଫାଏ ବି ହେବେ ଏ କ୍ରିମ୍ରେ।
ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ତ ଏଇଟା କ୍ୟାମେରାରେ ଠିକ୍ସେ ଦେଖାଯାଉନି, ବଟ୍ ଏଇଟା ଆପଣଙ୍କର ପୁରା ହ୍ୱାଇଟ୍ ବାଲା କଲର୍ ଆସିବ ଆଉ ବହୁତ ସ୍ମୁଥ୍। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହାର ଡେମୋ ଦେଖାଉଛି ମୋ ଫେସ୍ରେ ଆପ୍ଲାଏ କରିକି। ଆଗକୁ ମୁଁ ଆପଣମାନଙ୍କୁ ଆଉ ସବୁ କିଛି ସେୟାର କରିବି। ତ ଏବେ ମୁଁ ଆପଣମାନଙ୍କୁ ଡେମୋ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଡିଫରେଣ୍ଟ ଆପଣମାନେ ନିଜେ ଲାଇଭ୍ ପ୍ରୁଫ୍, ପୁରା ଲାଇଭ୍ ପ୍ରୁଫ୍ ଆପଣମାନେ ଡିଫରେଣ୍ଟ ଦେଖିପାରୁଥିବେ। ମୋର ଏଇ left hand and right hand ଭିତରେ କ'ଣ ସାରା ଡିଫରେଣ୍ଟ ଅଛି। ତ ଡିଫରେଣ୍ଟ ତ ଆପଣମାନେ ନିଜେ ହିଁ ଫିଲ୍ କରୁଥିବେ, ମୋତେ କିଛି ବି କହିବା ପାଇଁ ପଡ଼ିବନି। ତ ଫ୍ରେଣ୍ଡସ୍, ଆର ସ୍ମେଲ୍ ମଧ୍ୟ ବହୁତ ସୁନ୍ଦର, ଯେଉଁଟାକି ମୁଁ ଆପଣମାନଙ୍କୁ କହିପାରିବିନି କି ଆର ସ୍ମେଲ୍ କେତେ ସୁନ୍ଦର। ତ ପ୍ରଶାନ୍ତିନୀ highly antiseptic skin and face କ୍ରିମ୍ର details ମୁଁ ଆପଣମାନଙ୍କ ସହିତ ସେୟାର କଲି, ଯେମିତିକି ତା'ର ପ୍ୟାକେଜିଂ, ତା'ର ପ୍ରାଇସ୍, ତା'ର କମ୍ପୋଜିସନ୍, ଏଇ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ମୁଁ ଆପଣମାନଙ୍କ ସହିତ ତା'ର ୟୁଜେସ୍ ସେୟାର କରିବି କି ଆପଣମାନେ କେଉଁ କେଉଁ ରିଜନ୍ ପାଇଁ, କେଉଁ କେଉଁ ପ୍ରୋବ୍ଲେମ୍ ପାଇଁ ଏଇ କ୍ରିମ୍କୁ ଆପଣମାନେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ସବୁ ସିଜନ୍ରେ ୟୁଜ୍ କରିପାରିବେ, ଖାଲି ୱିଣ୍ଟର ସିଜନ୍ କ'ଣ କ'ଣ। ତ ଚାଲନ୍ତୁ ଜାଣିବା ଆର ୟୁଜେସ୍ ସବୁ କ'ଣ କ'ଣ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ସ୍କିନ୍ରେ ପିମ୍ପଲ୍ସ ବହୁତ ହେଉଛି କି ସେ ପିମ୍ପଲ୍ସ ଡାର୍କ ସ୍ପଟ୍ ହେଇଯାଉଛି, ତ ଆପଣମାନେ ଏଇ ପ୍ରଶାନ୍ତିନୀ କ୍ରିମ୍କୁ ୟୁଜ୍ କରନ୍ତୁ। ଏଇଟା ବହୁତ ହି ପ୍ରିଫର୍ କରେ ପିମ୍ପଲ୍ସ ପାଇଁ, ଯେହେତୁ ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ ଆପଣମାନେ ଯଦି ପିମ୍ପଲ୍ସ ପାଇଁ ଚାହିଁବେ, ଏଇଟା ବହୁତ ଭଲସେ ୟୁଜ୍ କରିପାରିବେ। ଷ୍ଟେପ୍ ନମ୍ବର 2 ହେଉଛି ଫ୍ରିଙ୍କଲ୍ସ। ଯଦି ଆପଣମାନଙ୍କର ସ୍କିନ୍ରେ ଫ୍ରିଙ୍କଲ୍ସ ଦେଖାହେଉଛି, ଯେଉଁ ଫ୍ରିଙ୍କଲ୍ସ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ରହୁଛି, ଦେନ୍ ଆପଣମାନେ ଏଇ ପ୍ରଶାନ୍ତିନୀ ହାଇଲି ଆଣ୍ଟିସେପ୍ଟିକ୍ ସ୍କିନ୍ କ୍ରିମ୍କୁ ୟୁଜ୍ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣମାନଙ୍କର ଫ୍ରିଙ୍କଲ୍ସ ସବୁ ରିମୁଭ୍ ହେଇଯିବ, ଧୀରେ ଧୀରେ ରିଡ୍ୟୁସ୍ ହେବ। ତ ଡେଫିନେଟଲି ଆପଣମାନଙ୍କର ଯଦି ଫ୍ରିଙ୍କଲ୍ସ ପ୍ରୋବ୍ଲେମ୍ ରହୁଛି, ତ ନିହାତି ଏଇଟା ଆପଣମାନଙ୍କୁ ଗୁଡ୍ ରେଜଲ୍ଟସ୍ ଦେବ। ତ ଷ୍ଟେପ୍ ନମ୍ବର 3 ହେଉଛି କ୍ରାକ୍ସ, ଯେଉଁଟାକି ଆମର ହିଲ୍ କ୍ରାକ୍ସ ବୋଲି କୁହାଯାଏ ଆଉ ଗୋଡ଼ ଫଟା ବୋଲି କୁହାଯାଏ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କର ଶୀତ ଦିନେ ବହୁତ ସାରା ଗୋଡ଼ ଫାଟୁଛି, ମ୍ୟାକ୍ସିମମ୍ ପିଲାଙ୍କର ତ ଥାଏ କି ଅଲ୍ ସିଜନ୍ରେ ବି ଗୋଡ଼ ଟିକେ ଟିକେ ଫାଟେ, ତ ବେଶୀ କରି ଶୀତ ଦିନେ ଗୋଡ଼ ଆମର ଫାଟେ। ତ ଯଦି ଏଇ ଗୋଡ଼ ଫଟା ପ୍ରୋବ୍ଲେମ୍ ଆପଣମାନଙ୍କର ରହୁଛି, ତ ଏଇ କ୍ରିମ୍କୁ ଆପଣମାନେ ଶୋଇଲା ବେଳେ ଆଉ ଦିନକୁ 2 ଥର ୟୁଜ୍ କରିବେ, ଆପଣମାନଙ୍କର ଗୋଡ଼ ଫଟା ଧୀରେ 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 ନିହାତି କମିଯିବ। ଷ୍ଟେପ୍ ନମ୍ବର 4 ହେଉଛି କଟ୍ସ। ତ ଯଦି ଆପଣମାନଙ୍କର କୌଣସି କିଛି କଟ୍ସ ପ୍ରୋବ୍ଲେମ୍ ହେଉଛି କି ଆପଣମାନଙ୍କର ସପୋଜ୍ ଯେମିତି ବ୍ଲେଡ଼୍ରେ କିଛି କଟିଯାଉଛି କି କିଛି ଖଣ୍ଡିଆ ହେଇଯାଉଛି, ତ ଏଇସବୁ ଜିନିଷରେ ଆପଣମାନେ ଏଇ କ୍ରିମ୍କୁ ୟୁଜ୍ କରିପାରିବେ। ମାନେ ଏଇ କଟ୍ସ ପ୍ରୋବ୍ଲେମ୍ ପାଇଁ ଏଇ କ୍ରିମ୍ ବହୁତ ହି ମାନେ ହେଲ୍ପଫୁଲ୍ କରେ ଆପଣମାନଙ୍କୁ, ପୁରା ଧୀରେ ଧୀରେ ସେଇଟା ଆପଣମାନଙ୍କର କମେଇ ଦିଏ। ତ ନିହାତି ଆପଣମାନେ କିଛି ଖଣ୍ଡିଆ ହେଇଥିବା ଜାଗାରେ ଆପଣମାନେ ଏଇ କ୍ରିମ୍କୁ ୟୁଜ୍ କରିପାରିବେ। ତ ଷ୍ଟେପ୍ ନମ୍ବର 5 ହେଉଛି କି ଆମର ଲିପ୍। ଯଦି ଆପଣମାନେ ଏଇଟାକୁ ଚାହିଁବେ, ଆପଣମାନେ କ'ଣ ଲିପ୍ ବାମ୍ ଟାଇପ୍ର ୟୁଜ୍ କରିପାରିବେ। ଆପଣମାନଙ୍କର ଓଠ ଯଦି କଳା ରହୁଥିବ ଆଉ ଆପଣମାନଙ୍କର ଓଠ ଯଦି ବେଶୀ ଫାଟୁଥିବ, ଯେଉଁଟାକି ଡ୍ରାଏ ହେଇଯାଏ ଆପଣମାନଙ୍କର ଲିପ୍, ଦେନ୍ ଆପଣମାନଙ୍କ ପାଇଁ ଏଇ କ୍ରିମ୍ ବହୁତ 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 ହିଁ ଲାଭଦାୟକ ହେଇଥାଏ। କାହିଁକି ନା ଆପଣମାନେ ଯଦି କିଛି ଲିପ୍ ବାମ୍ ୟୁଜ୍ କରୁଛନ୍ତି, ଅଲ୍ଟରନେଟିଭ୍ରେ ଆପଣମାନେ ଏଇ କ୍ରିମ୍କୁ ୟୁଜ୍ କରିବେ, ଦେଖିବେ ଆପଣମାନଙ୍କର ଲିପ୍ ବହୁତ ସ୍ମୁଥ୍ ରହିବ, ତା ସହିତ ଆପଣମାନଙ୍କର ଲିପ୍ ବହୁତ କଲରଫୁଲ୍ ବି ରହିବ। ଦେନ୍ ରହୁଛି କି ଆପଣମାନଙ୍କର ଡ୍ରାଏ ସ୍କିନ୍ ଡିଜିଜ୍। ତ ମ୍ୟାକ୍ସିମମ୍ ଝିଅମାନଙ୍କର ପ୍ରୋବ୍ଲେମ୍ ହେଉଛି ଡ୍ରାଏ ସ୍କିନ୍। ତ ଦେଖିପାରୁଥିବେ, ବହୁତ ଜଣଙ୍କର ସ୍କିନ୍ ଡ୍ରାଏ ହେଇକି ତାଙ୍କ ସ୍କିନ୍ ଉପରେ ଗୋଟେ ଚୋପା ଛାଡ଼ିଲା ଟାଇପ୍ର ଏମିତି ଦେଖାଯାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତ ଆପଣମାନେ ଆଖି ବୁଜିକି ଏଇ କ୍ରିମ୍କୁ ୟୁଜ୍ କରନ୍ତୁ। ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ଆଉ ବହୁତ ହି ପ୍ରିଫର୍ କରେ। ତ ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ଦେନ୍ ଆପଣମାନେ ରାତିରେ ଶୋଇଲା ବେଳେ ଏହାକୁ ଥରେ ୟୁଜ୍ କରନ୍ତୁ। ଧୀରେ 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 ଆପଣମାନଙ୍କର ସ୍କିନ୍ ଦେଖିବେ ବହୁତ ଗୋଟେ ଭଲ ଗ୍ଲୋଇଂ ଆସିବ ଆଉ ବହୁତ ଭଲ ରେଜଲ୍ଟସ୍ ଆପଣମାନଙ୍କୁ ଡେଫିନେଟଲି ଦେବ। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଯଦି ଆପଣମାନେ ଚାହିଁବେ, ଏଇଟା ଆପଣମାନଙ୍କର ବେବି ସ୍କିନ୍ରେ ବି ୟୁଜ୍ କରିପାରିବେ, କାରଣ ବେବି ସ୍କିନ୍ ବହୁତ ସଫ୍ଟ ହୋଇଥାଏ। ଦେନ୍ ଏଇ କ୍ରିମ୍ ବି ବେବି ସ୍କିନ୍ ପାଇଁ ବହୁତ ହି ପ୍ରିଫର୍ କରେ। ଆପଣମାନେ ଯଦି ଚାହିଁବେ କି ବେବି ସ୍କିନ୍ରେ ଏଇ କ୍ରିମ୍କୁ ୟୁଜ୍ କରିବା ପାଇଁ। ତ ଏଇଟା ଆପଣମାନେ ଡେଫିନେଟଲି ୟୁଜ୍ କରିପାରିବେ, ଆର କୌଣସି ବି ସାଇଡ଼୍ ଇଫେକ୍ଟ ପଡ଼ିବନି। ଦେନ୍ ରହୁଛି କି ଆପଣମାନଙ୍କର ଯଦି କିଛି ଗୋଟେ ପୋଡ଼ା ଘା, କିଛି ଗୋଟେ ସ୍କିନ୍ ଆପଣଙ୍କର ଜଳିଯାଇଛି କି ଆପଣମାନଙ୍କର କେଉଁଠି ଗୋଟେ ମହୁମାଛି କି ଆଉ କିଛି ପୋକ ଆପଣମାନଙ୍କୁ କାମୁଡ଼ୁଛି, ଏଇସବୁ ଜିନିଷରେ ବି ଆପଣମାନେ ଏଇ କ୍ରିମ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଜି ଆପଣମାନଙ୍କ ସହିତ ଏଇସବୁ ୟୁଜେସ୍ ସେୟାର କଲି। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ କି ଅଏଲି ସ୍କିନ୍, ଆପଣମାନେ ବହୁତ ହି ଫିୟରଲେସ୍ ହେଇକି ଏଇ କ୍ରିମ୍କୁ ୟୁଜ୍ କରିପାରିବେ। ଆପଣମାନଙ୍କୁ ଏଇ କ୍ରିମ୍ ଗୋଟେ ବହୁତ ହି ଭଲ ନ୍ୟାଚୁରାଲ୍ ଫେସ୍, ନ୍ୟାଚୁରାଲ୍ ସ୍କିନ୍ ଦିଏ। ତ ଆପଣମାନଙ୍କର ସ୍କିନ୍କୁ ବହୁତ ସଫ୍ଟ କରେ ଆଉ ଶୀତ ଦିନେ ତ ଆପଣମାନଙ୍କ ପାଇଁ ବହୁତ ହି ପ୍ରିଫର୍ କରେ ଏଇ କ୍ରିମ୍। ତ ଆଜି ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏଇସବୁ ୟୁଜେସ୍ ଆର ଡିଟେଲ୍ସ ସେୟାର କଲି। ତ ଆର କୌଣସି ବି ସାଇଡ଼୍ ଇଫେକ୍ଟ ଆପଣମାନଙ୍କୁ ପଡ଼ିବନି, ଯେହେତୁ ଏଇଟା ଗୋଟେ ଆୟୁର୍ବେଦିକ କ୍ରିମ୍। ତ ଫାଇନାଲି ମୁଁ ଆଜି ଆପଣମାନଙ୍କ ସହିତ ଏଇସବୁ ଡିଟେଲ୍ସ ସେୟାର କଲି। ଯଦି ବି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ଡାଉଟ୍ ରହିଯାଇଥାଏ, ନିହାତି କମେଣ୍ଟ ସେକ୍ସନରେ ଆପଣମାନେ ମୋତେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଆଜି ପାଇଁ ରହିଲି। Take care, bye bye, see you next vlog. ତ take care, bye bye.